ଦିଲ୍ଲୀରେ ଦଙ୍ଗା ଆପାତତଃ ଶାନ୍ତ ପଡ଼ିଥିଲେ ହେଁ ଏବେ ନୂତନ ସମସ୍ୟା ଭାବେ ସୃଷ୍ଟି ହୋଇଛି ଅନେକ କାରଣ ପାଇଁ। ଏହି ସମସ୍ୟା ଭିତରୁ ସବୁଠୁ ଜଟିଳ ସମସ୍ୟା ହେଲା, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଖାସ୍ କରି ନାଳ ଓ ପାଉଁଶ ଗଦାରୁ ମିଳୁଛି ମୃତଦେହ। ଗତକାଲି ସୁଦ୍ଧା 38 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି 4 ଜଣଙ୍କ ମୃତ୍ୟୁ ଘଟିଥିବା ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ତେବେ ହିଂସାଗ୍ରସ୍ତ ଉତ୍ତର ପୂର୍ବ ଦିଲ୍ଲୀରେ ଆଜି କୌଣସି ହିଂସା ଉତ୍ତେଜନା ଦେଖିବାକୁ ମିଳିନଥିଲେ ହେଁ ଦଙ୍ଗାଗ୍ରସ୍ତ ଅଞ୍ଚଳରେ ଦୋକାନ ବଜାର ଖୋଲିବା ଆରମ୍ଭ କରିଥିବାରୁ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଥିବା ଜଣାପଡ଼ିଛି। ତେବେ ସରକାରଙ୍କ ତରଫରୁ 42 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଥିଲେ ହେଁ ସେମାନଙ୍କ ମଧ୍ୟରୁ ପ୍ରାୟ 20 ଜଣଙ୍କ ପରିଚୟ ମିଳିନାହିଁ। ବିଭିନ୍ନ ନାଳ ଓ ପାଉଁଶ ଗଦାରୁ ମୃତଦେହ ମିଳୁଥିବାରୁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ତେବେ ଘଟଣାକୁ ଏକ ବିଚିତ୍ର ମୋଡ଼ ଦେଇଛି ଦଙ୍ଗାର ମୁଖ୍ୟ ନାୟକ ତାହିର ହୁସେନ। ତେବେ ଆମ୍ ଆଦମୀ ପାର୍ଟିର ନେତା ତାହିର ହୁସେନଙ୍କ ବିଭିନ୍ନ ଗୋଦାମ ଓ ବାସଭବନରେ ପୋଲିସ ଚଢ଼ାଉ କରି ଦଙ୍ଗାରେ ବ୍ୟବହାର ପାଇଁ ରଖାଯାଇଥିବା ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି। ତେବେ ଚାନ୍ଦବାଗ ଅଞ୍ଚଳର ଦଙ୍ଗାର ମୁଖ୍ୟ ସଞ୍ଚାଳକ ଆମ୍ ଆଦମୀ ପାର୍ଟି ନେତା ତାହିର ହୁସେନ ବୋଲି ବିଭିନ୍ନ ସୂତ୍ରରୁ ଜଣାପଡ଼ୁଥିଲେ ହେଁ ତାହିରଙ୍କ ବିରୁଦ୍ଧରେ ପୋଲିସ ଏବେ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏପରିକି ଦଙ୍ଗାକାରୀମାନଙ୍କୁ ଏକଜୁଟ କରି ସେମାନଙ୍କୁ ଅସ୍ତ୍ର ଯୋଗାଇବା ପାଇଁ ବ୍ୟବହାର ହୋଇଥିବା ତାହିରଙ୍କ ଏକ କାରଖାନାକୁ ମଧ୍ୟ ପୋଲିସ ସିଲ୍ କରିଛି। ଦିଲ୍ଲୀ ହିଂସା ନେଇ ପୋଲିସ ମୋଟ 48ଟି ଏଫଆଇଆର୍ ରୁଜୁ କରିଥିବା ବେଳେ 630 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅପରପଟରେ 2 ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଶାହରୁଖ ଖାନ ନାମକ ଏକ ଯୁବକ ସିଧାସଳଖ ରାଜରାସ୍ତାରେ ଆସି ଗୁଳି ଫୁଟାଇଥିବାର ଦେଖିବାକୁ ମିଳିଥିଲା। ତେବେ ପୋଲିସର ତଦନ୍ତ ବେଳେ ଶାହରୁଖ ଖାନ ପୋଲିସକୁ ଚକମା ଦେଇ ଦିଲ୍ଲୀରୁ ପରିବାର ସମେତ ଫେରାର ହୋଇଯାଇଥିବାରେ ସକ୍ଷମ ହୋଇଛି ବୋଲି ଜଣାପଡ଼ିଛି। ପୂର୍ବରୁ ଶାହରୁଖକୁ ଗିରଫ କରାଯାଇଥିବା କୁହାଯାଇଥିଲେ ହେଁ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିଲା। ତେବେ ଆଜି ଶାହରୁଖ ଖାନ ପରିବାର ସହ ଫେରାର ହୋଇଯାଇଥିବା ସ୍ପଷ୍ଟ ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀର ହିଂସାଗ୍ରସ୍ତ ଅଞ୍ଚଳରେ 7000 ଅର୍ଦ୍ଧସାମରିକ ବାହିନୀ ଯବାନ ମୁତୟନ ହୋଇଛନ୍ତି। ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଦିଲ୍ଲୀ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀର ଜାଫରାବାଦ, ମୌଜପୁର, ଚାନ୍ଦବାଗ, ଖୁରେଜ ଖାନ ଏବଂ ଭଜନପୁରାରେ 400ରୁ ଅଧିକ ଶାନ୍ତି କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିବାରୁ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବା ଦିଗରେ ଏହା ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛି। ଜନସାଧାରଣଙ୍କ କୌଣସି ଗୁଜବରେ ବିଶ୍ୱାସ ନ ରଖିବାକୁ ପୋଲିସ, ସରକାର ଏବଂ ପ୍ରଶାସନ ଲୋକଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।